ଅଜଣା ଗାଡ଼ି ଧକ୍କାରେ ନାବାଳକର ମୃତ୍ୟୁ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ କନ୍ଧକରଡ଼ା ନିକଟସ୍ଥ ଭାଗୀରଥିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଜାତୀୟ ରାଜପଥ 55କୁ ପାର ହୋଇଯାଉଥିବା ବେଳେ ଅନୁଗୋଳରୁ ସମ୍ବଲପୁର ଯାଉଥିବା ଏକ କଳା ରଙ୍ଗର କାର ବାଲିସାହି ଅଞ୍ଚଳର ଏକ ନାବାଳକ ତପନ କୁମାର ମାହାର 10 ବର୍ଷକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲା। ଏହି ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ପ୍ରାୟ 2 ଘଣ୍ଟା କାଳ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସୂଚନାଯୋଗ୍ୟ ଯେ, ଉକ୍ତ ରାସ୍ତାଟି ହାତୀ ଚଲାପଥ ଦୃଷ୍ଟିରୁ ଫ୍ଲାଏ ଓଭର ବ୍ରିଜ୍ ହୋଇଥିବା ବେଳେ ଏହି କିଛି ଦିନ ପୂର୍ବରୁ ତରବରିଆ ଭାବରେ ଏକପାଖିଆ ରାସ୍ତା ସମ୍ପୃକ୍ତ AIPLର ଅଧିକାରୀମାନେ ଉପର ରାସ୍ତାକୁ ଛାଡ଼ି ଦେଇଛନ୍ତି। ଫ୍ଲାଏ ଓଭର ବ୍ରିଜ୍ ତଳେ ଯିବାକୁ ହେଲେ ଆଣ୍ଠୁଏ ବହଳର କାଦୁଅରେ ଗୋଡ଼ ଭର୍ତ୍ତି ହୋଇଯାଉଛି। ଉପର ଦେଇ ଗାଡ଼ି ଚଳାଚଳ କଲେ ମଧ୍ୟ ଗାଡ଼ିଗୁଡ଼ାକ ନିୟନ୍ତ୍ରଣରେ ଯିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଅସ୍ଥାୟୀ ଚେକ୍ ପୋଷ୍ଟ କିମ୍ବା ସାଙ୍କେତିକ ଚିହ୍ନ ରାସ୍ତାରେ ଦିଆଯାଇନଥିବା ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଯେଉଁଥିପାଇଁ ଆଜି ଏ ନାବାଳକର ଜୀବନ ଗଲା। ଖବର ପାଇ ଜରପଡ଼ା ଥାନା ଅଧିକାରିଣୀ ନିର୍ମଳା ଗୋଛାୟତ ଓ ହଣ୍ଡପା ଥାନାର ଅଧିକାରିଣୀ ନମିତା ନାୟକ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଅଞ୍ଚଳବାସୀଙ୍କୁ ବୁଝାସୁଝା କରି 108 ଆମ୍ବୁଲାନ୍ସ ଯୋଗେ ପରିବାର ପରିଜନ ଓ ଉପସ୍ଥିତରେ ନାବାଳକର ଶବକୁ ବ୍ୟବଚ୍ଛେଦ ପାଇଁ ଛେଣ୍ଡିପଦା CHC ପଠାଇଥିଲେ। ଏ ନେଇ ଜରପଡ଼ା ଥାନା ଅଧିକାରିଣୀ କେଉଁ ଗାଡ଼ି ଦ୍ୱାରା ଦୁର୍ଘଟଣା ଘଟିଛି ତାହା ଅଧିକ ତଦନ୍ତ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।